Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ଆପଣଙ୍କର OSSTT, OTT, ଯାହା ବି TT exam ଦେଉଛନ୍ତି, ତା'ର ପାଇଁ କରେଣ୍ଟ ଆଫେୟାର୍ସ ହେଉ କିମ୍ବା ଜବ୍ ଅପଡ଼େଟ୍ସ ମୁଁ ଦେଉଛି। ତ ଆଜି ଦେଖିନେବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀରର, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ, OAVS ତରଫରୁ ଆସିଛି। ତାହେଲେ ଦେଖିନେବା କ'ଣ ରହିଛି ଆଣ୍ଡ କେଉଁ ପୋଷ୍ଟ ରହିଛି। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କର junior clerk cum accountant post ପାଇଁ ଅଛି ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ତାହେଲେ ଆମେ ଦେଖିନେବା କେତେଟା ପୋଷ୍ଟ ରହିଛି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ ଏଜ୍ ଲିମିଟେସନ୍ ରହିଛି ଆଣ୍ଡ କେତେ ବେସିକ୍ ପେ ସ୍କେଲ୍ ଅଛି, ଆମେ ଦେଖିନେବା। ତାହେଲେ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 7 ନମ୍ବର୍ସ ଅଛି ଆଣ୍ଡ ଦେଖିନେବା junior clerk cum accountant contractual ଅଛି ଆଣ୍ଡ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କୁ କହି ରଖିଲି, ଯେଉଁଟାକି 7 ପୋଷ୍ଟ ଅଛି। Bachelor degree and knowledge in computer with Tally, Tally ବିଷୟରେ ଜାଣିବା ଦରକାର, and proficiency in Odia and English. ତାହେଲେ ଆପଣ ଦେଖିନିଅନ୍ତୁ, ଆମେ ଦେଖିନେବା କ୍ୟାଣ୍ଡିଡେଟ୍ ମଷ୍ଟ ବି ଆପଣଙ୍କର 32 years of age as on ଆପଣଙ୍କର 13/11/2020, ଯେଉଁଟାକି ଆପଣଙ୍କର ଏଠି ଦେଖିପାରୁଥିବେ। Upper age limit for SC, ST, women, SEBC candidate shall be relaxed. ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ ଆଣ୍ଡ ଯଦି PH ଅଛନ୍ତି, ଆପଣଙ୍କୁ 10 ଇୟର୍ସ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ତାହେଲେ ଆପଣଙ୍କୁ ସାଲାରୀ ପ୍ୟାକେଜ୍ କେତେ ରହିଯିବ? ₹8,880 ରହିବ। ତାହେଲେ ଚାଲନ୍ତୁ ଦେଖିନେବା ଏଇଟା କେମିତି କ'ଣ, ଆପ୍ଲିକେସନ୍ ଫି କେତେ ରହୁଛି। ତାହେଲେ ଆପ୍ଲିକେସନ୍ ଫି ଆପଣଙ୍କୁ ରହିବ ₹200 ଯେଉଁଟା ରହିବ ଆଣ୍ଡ ଇଣ୍ଡିଆନ୍ ପୋଷ୍ଟାଲ୍ ଅର୍ଡ଼ରରେ payable to District Education Officer ବଲାଙ୍ଗୀରକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେବାକୁ ପଡ଼ିବ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ, ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତାହେଲେ କେଉଁ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ? ଯଦି ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ କରୁଛନ୍ତି କିମ୍ବା ସ୍ପିଡ଼ ପୋଷ୍ଟ କରୁଛନ୍ତି, ତାହେଲେ କେଉଁଠି କରିବେ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର, ଆଟ୍ ହେଉଛି ବଲାଙ୍ଗୀର, ଡିଷ୍ଟ ହେଉଛି ବଲାଙ୍ଗୀର ଆଣ୍ଡ ପିନ୍ ହେଉଛି 767001। ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର 2/12ରୁ ପୂର୍ବରୁ ଆପଣ ସେଣ୍ଡ କରିବା ଦରକାର। ତାହେଲେ ଆପଣ ଦେଖିନିଅନ୍ତୁ କ'ଣ ରହିଛି, ତାର ଡିଟେଲ୍ସ କ'ଣ ରହିଛି, ଏଠି ତ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଠି ତ the last date of the receipt of application form in the District Education Office ବଲାଙ୍ଗୀରରେ ଯେଉଁଟା ଆପଣଙ୍କର ରହିଛି 2/12, ମାନେ ଡିସେମ୍ବର 2 ଯାଏଁ ଆପଣଙ୍କର ଅଛି, till 5 PM. And ଏଇଠି ଆପଣ ଭଲ ଭାବରେ ଦେଖିନିଅନ୍ତୁ କ'ଣ ରହିଛି। ନେମ୍ ଅଫ୍ the block ଅଛି ସଇଁତଲା, ଖପ୍ରାଖୋଲ ଆଉ ପାଟନାଗଡ଼, ମୁରିବାହାଲ, ବଙ୍ଗୋମୁଣ୍ଡା, ଟିଟଲାଗଡ଼ ଆଣ୍ଡ ଦେଓଗାଁ। ତ ଆପଣଙ୍କର ଏଠି ରହିଛି, ଲୋକେସନ୍ ବି ରହିଛି। ତ ଆପଣ ଭଲ ଭାବରେ ଏଠି ମାର୍କ କରିନିଅନ୍ତୁ। ଆଣ୍ଡ ଏଇଟା ତ ଆପଣଙ୍କୁ ଏଗେନ୍ କହି ରଖୁଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ଯଦି ଚାହୁଁଛନ୍ତି ନିଶ୍ଚିତ ଆପ୍ଲାଏ କରନ୍ତୁ। ଆଣ୍ଡ ଏବେ ଦେଖନ୍ତୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। In order to eligible for engagement of candidates must satisfy the following conditions. She must be a citizen of India, must be of sound mind, must not be having more than one spouse living. ତ ଏଇଭଳି ଭାବରେ ଆପଣଙ୍କର କଣ୍ଡିସନ୍ସ ରହିଛି। ଆଣ୍ଡ ଏଜ୍ ଲିମିଟ୍ ଆପଣଙ୍କୁ ଯେମିତି କହିଥିଲି ବି ଅଣ୍ଡର ଆପଣଙ୍କର 32 ଇୟର୍ସ ରହିବ ଆଣ୍ଡ ଏବୋଭ୍ 21 ଇୟର୍ସ ରହିବ। ଆଣ୍ଡ SC, SEBC, SC ST ମାନଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି, ସେଇଟା ବି ଆପଣଙ୍କୁ ଡିସ୍କସନ୍ କରିଦେଇଛି। ଆଣ୍ଡ ଚାଲନ୍ତୁ ଦେଖିନେବା କ'ଣ ରହିଛି ତା'ର, କେଉଁଟା ପାଇଁ କେତେ କେତେ ପୋଷ୍ଟ ରହିଛି। SC ମାନଙ୍କ ପାଇଁ ଅଛି 2ଟା ପୋଷ୍ଟ ଅଛି, ଓମେନ୍ ମାନଙ୍କ ପାଇଁ ଗୋଟେ ଅଛି, ST ପାଇଁ 2ଟା ପୋଷ୍ଟ ଅଛି, ଓମେନ୍ ପାଇଁ 1, SEBC ପାଇଁ 1, UR ପାଇଁ 2ଟା ଅଛି ପୋଷ୍ଟ, ଗୋଟେ ଓମେନ୍ ପାଇଁ ଆଣ୍ଡ ଆଉ ଗୋଟେ। ତ ଟୋଟାଲ୍ ଆପଣ ଦେଖିଦେଲେ ତାହେଲେ ଆପଣଙ୍କର କେମିତି ମାର୍କ ବେସିସ୍ରେ କେତେ କ'ଣ ଅଛି, ତ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଆଣ୍ଡ ଦେଖିନେବା ଏଇଠି କ'ଣ ରହିଛି, ଯେଉଁଟାକି ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମରେ ଆପଣ ଆପ୍ଲାଏ ହିଁ କରିପାରିବେ। ତାହେଲେ application for the post of junior clerk ପାଇଁ ଆପଣଙ୍କର କ'ଣ, ଆପଣ ଭଲ ଭାବରେ ଫିଲ୍ଅପ୍ କରିଦେବେ, ଦେନ୍ ସେଣ୍ଡ କରିଦେବେ। ଆପଣଙ୍କ ଆଡ୍ରେସ୍ ଦେଖେଇଥିଲି, name of the applicant, father's name, address of pincode ଆପଣ ସଠିକ୍ ଭାବରେ ପୂରଣ କରିବେ ଆଣ୍ଡ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଫଟୋ ଗୋଟେ ଦେଇଦେବେ ଏଠି। ଡେଟ୍ ଅଫ୍ ବାର୍ଥ, ମେଲ୍, ଆପଣଙ୍କର ଯାହା ଯାହା ରହିଛି କ୍ରାଇଟେରିଆ ଆପଣ ଏଠି ଫିଲ୍ଅପ୍ କରିଦେବେ ଆଣ୍ଡ ସେଣ୍ଡ କରିଦେବେ 2/12 ପୂର୍ବରୁ। ତ ଆପଣଙ୍କୁ ଏଇଟା ରହିଥିଲା ମୋର ଗୋଟେ ନୋଟିଫିକେସନ୍, ଯେଉଁଟା ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଣ୍ଡ ଆପଣ ସେୟାର କରନ୍ତୁ ଅଧିକରୁ ଅଧିକ, କାହିଁକିନା ଆପଣଙ୍କର ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଆପ୍ଲାଏ କରୁନାହାନ୍ତି, ସେମାନେ ଆପ୍ଲାଏ କରିବାର ସୁଯୋଗ ପାଇପାରିବେ। Thank you, thanks for watching, have a nice day.